ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି। ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହେଉଛି, ସୁନା ବନ୍ଧା ପକା କିନା।
ମହିଳାଙ୍କୁ ସ୍ବାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା। ହେଲେ ଏବେ ସୁଭଦ୍ରା ପାଇଁ ବନ୍ଧା ପଡ଼ିଲାଣି ଘରର ଲକ୍ଷ୍ମୀଙ୍କ ସୁନା। ଯୋଜନାର ଲାଭ ପାଇବାକୁ ଜଣେ ଆଦିବାସୀ ଯୁବକ ପତ୍ନୀଙ୍କ ସୁନା ବନ୍ଧା ପକାଇଛନ୍ତି। ଘଟଣାଟି ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର। ଯୁବକଙ୍କୁ କୁହାଗଲା, ମୋବାଇଲ ନଥିଲେ ଆଧାର କାର୍ଡ ସହ ଫୋନ୍ ନମ୍ବର ସଂଯୋଗ ହୋଇପାରିବନି କି ଯୋଜନାର ଲାଭ ମିଳିବନି। ତାପରେ ପତ୍ନୀଙ୍କ ସୁନା ବନ୍ଧା ପକାଇ ମୋବାଇଲ କିଣିଥିଲେ ଆଦିବାସୀ ଯୁବକ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା ନାଁରେ କେମିତି ଜାଲିଆତି ଚାଲିଛି, କେମିତି ଲୋକେ ହଇରାଣ ହରକତ ହେଉଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଛି। ବନ୍ଧା ପଡ଼ିଲା ସୁନା। ଗଜପତି ଜିଲ୍ଲା ଆର୍ ଉଦୟଗିରିର ଯୁବକ ଜଣକ ସୁନା ବନ୍ଧା ପକାଇ ମୋବାଇଲ କିଣିବା ପରେ ନୂଆଗଡ଼ ଗାଁର ଏକ ଦୋକାନକୁ ସିମ୍ କିଣିବାକୁ ଯାଇଥିଲେ। ସେଠାରେ ପୂରା ଘଟଣା କହିବା ପରେ ଦୋକାନୀ ଆଶ୍ଚର୍ଯ୍ୟ ହୋଇଥିଲେ। ଏବେ କାମଦାମ ନଥିବାରୁ କୁଲି ଭୂତି କରିବାକୁ ଯାଇ ହେଉନାହିଁ। ତେଣୁ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଲାଭ ପାଇବାକୁ ସ୍ତ୍ରୀଙ୍କ ସୁନା ବନ୍ଧା ପକାଇବାକୁ ବାଧ୍ୟ ହୋଇଥିଲେ ଆଦିବାସୀ ଯୁବକ ଜଣକ। ସୁଭଦ୍ରା ଯୋଜନାରୁ ଲାଭ କେତେ ପାଇବେ ସେ ତ ପରର କଥା, ହେଲେ ତା ପୂର୍ବରୁ ଘରର ସୁନା ବନ୍ଧା ପଡ଼ିଛି।
ସୁନା ବନ୍ଧା ପକାଇକିନା ମୋବାଇଲ କିଣା ହେଉଚାଲିଛି। ଆରେ ନଥିବା ଗରିବ ଲୋକ କ'ଣ କରବା? କୁଲି ହଉ ଯାଉନା, ଗୋଟେ ଯାଉନା ଆମେ। ସେମିତି ହରଣା କଲେ କି ଫାଇଦା ଅଛି ଆମର? ହେଲା ତ।
ହେଲେ ଏଇଟା କଣ ପାଇଁ କିଣୁଛ ଏଇଟା?
କଣ ପାଇଁ ବୋଲେ କି ଯୋଜନା ବାହାରିଛି, ସେ ଯୋଜନା ପାଇଁ ମୋବାଇଲ କିଣୁଛନ୍ତି। ସେ ପାଇଁ ମୋବାଇଲ ଦରକାର ହଉ ବୋଲି ସେ ମୋବାଇଲ କିଣା ହେଉଛି, ସୁନା ବନ୍ଧା ପକା କିନା।
ସୁଭଦ୍ରା ଯୋଜନା ପାଇଁ?
ହଁ, ସୁଭଦ୍ରା ଯୋଜନା ପାଇଁ।
ଓହୋ, ହେଲେ ସୁନା ବନ୍ଧା କରିକିନା?
ହଁ, ମୋବାଇଲ କିଣା ହେଉଚାଉଛି।
ଆଧାର କାର୍ଡ ଲିଙ୍କ ପାଇଁ?
ହଁ, ଆଧାର ଲିଙ୍କ ପାଇଁ।
ସୁଭଦ୍ରା ଯୋଜନା ବୁଲିଲେଣି ଦଲାଲ। ଗଜପତି ଜିଲ୍ଲାର ଏହି ଘଟଣା କେବଳ ଏକ ଉଦାହରଣ ମାତ୍ର। ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। କେଉଁଠି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଲୋକେ ରାତି ଅନିଦ୍ରା ହୋଇ ଆଧାର କେନ୍ଦ୍ର ଆଗରେ ଭିଡ଼ ଲଗାଉଛନ୍ତି ତ କେଉଁଠି ସୁଭଦ୍ରା ଯୋଜନା ଦରଖାସ୍ତ ପାଇଁ ଅର୍ଥ ଦାବି କଲେଣି ଜନସେବା କେନ୍ଦ୍ର କର୍ମଚାରୀ। ସୁଭଦ୍ରା ଯୋଜନାରେ ଲୋକଙ୍କୁ ଭୂତାଇବା ସହ ଟଙ୍କା ହଡ଼ପ ପାଇଁ ଗାଁ ଗାଁରେ ବୁଲିଲେଣି ଦଲାଲ। ବିଶେଷ କରି ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦଲାଲ ଅଧିକ ସକ୍ରିୟ। ମହିଳାଙ୍କୁ ସ୍ବାବଲମ୍ବୀ କରିବା ଲକ୍ଷ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ବିଜେପି ସରକାର। ହେଲେ ଯୋଜନା ନାଁରେ ହେଉଥିବା ଠକେଇ ନେଇ ବି ଦୃଷ୍ଟି ଦେବା ସରକାରଙ୍କ କାମ। ସ୍ବାବଲମ୍ବୀ ହେବା ବଦଳରେ ଯଦି ଯୋଜନା ପାଇଁ ମହିଳାଙ୍କ ସୁନା ବନ୍ଧା ପଡ଼ୁଛି, ତେବେ କେଉଁଠି ନା କେଉଁଠି ସରକାରଙ୍କ ବିଫଳତା ସାମନାକୁ ଆସୁଛି। କେବଳ ଯୋଜନାର ରୂପରେଖ ପ୍ରସ୍ତୁତ କଲେ ହେବନି, ଯୋଜନାର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ବି ସରକାର ନଜର ରଖିବା ଆବଶ୍ୟକ। ନହେଲେ ନା ଯୋଜନା ଲୋକାଭିମୁଖୀ ହେବ ନା ମହିଳା ସଶକ୍ତ ହେବେ। ଓଲଟା ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବ।